ଖେଳ ଘେରଇ ଜଗତ ଜଞ୍ଜାଳ। ସେ ମାୟା ଖେଳେ ହାରି ହାରି, ଡାକେ ମୋ ଜୀବ ରଖ ହରି।
ରୋଗ ଦୁଶ୍ଚିନ୍ତା ଭବତାପ ଶୋକ ଦାରିଦ୍ର୍ୟ ଅନୁତାପ, ଏକକୁ ଏକ ମହାବଳୀ କରନ୍ତି ଜୀବେ ଦଳାଦଳି।
କ୍ଷଣକୁ ମନ ସମୁଦ୍ରରେ ଉଠେ ତରଙ୍ଗ ଆକ୍ରୋଶରେ। ପ୍ରତ୍ୟେକ ଚିନ୍ତା ଯେ ତରଙ୍ଗ, ହୃଦୟ ନ ହୁଅଇ ଶାନ୍ତ।
ଯେତେ ପଢ଼ିଲେ ବି ବେଦ ପୁରାଣ, ଯେତେ ପାଇଲେ ବି ଧର୍ମର ଜ୍ଞାନ, ପବିତ୍ର କେବେ ନହେବ ଜୀବନ ନ ଧରିବା ଯାଏ ଗୁରୁ ଚରଣ, ନ ଧରିବା ଯାଏ ଗୁରୁ ଚରଣ। ଯେତେ ପଢ଼ିଲେ ବି ବେଦ ପୁରାଣ, ଯେତେ ପାଇଲେ ବି ଧର୍ମର ଜ୍ଞାନ, ପବିତ୍ର କେବେ ନହେବ ଜୀବନ ନ ଧରିବା ଯାଏ ଗୁରୁ ଚରଣ, ନ ଧରିବା ଯାଏ ଗୁରୁ ଚରଣ।
ଜୟ ଶ୍ରୀ ଗୁରୁଦେବ, ଜୟ ଶ୍ରୀ ଜଗନ୍ନାଥ। ହେ ନାରାୟଣ, ହେ ଦୟାମୟ ପୁରୁଷ, ଦୟାକରି କୃପା ପରବଶ ପୂର୍ବକ ଆମର ଅସଂଖ୍ୟ ଦୋଷକୁ କ୍ଷମା କରି ଆମ ପ୍ରେମ ଭକ୍ତି ଭରା ସାଷ୍ଟାଙ୍ଗ ପ୍ରଣିପାତ ସ୍ୱୀକାର କର। ହେ ଦୁଃଖନାଶନ ଗୁରୁବର, ତୁମେ କସ୍ତୁରୀ ମୃଗ ସଦୃଶ। ତୁମ ସୁଗନ୍ଧରେ ତଥା ତୁମର ଆକର୍ଷଣ ଶକ୍ତିରେ ଆମେ ଟାଣି ହୋଇ ତୁମ ଦିବ୍ୟ ପ୍ରଭାମଣ୍ଡଳରେ ସଂଯୁକ୍ତ ହେଉଛୁ। ତୁମେ ମଳୟ ପବନ ସଦୃଶ ଆମ ପରି କାଷ୍ଠକୁ ଚନ୍ଦନରେ ପରିବର୍ତ୍ତନ କରୁଛ। କୋମଳ ଲତା ପରି ଭକ୍ତର ହୃଦୟରେ ସୁଗୁଣମାନ ବିକଶିତ ହେଉଛି। ତୁମ ଦିବ୍ୟତାର ବାସ୍ନାରେ ଅନ୍ତରରେ ମହକ ଜାଗି ଉଠୁଛି। ଉଦାର ବ୍ୟକ୍ତିତ୍ୱ ଓ ପବିତ୍ର ମନ ନେଇ ଭକ୍ତଟି ତୁମ ଶରଣରେ ନିର୍ଭୟ ଓ ସୁରକ୍ଷିତ ଅନୁଭବ କରୁଛି। ମଳୟ ପବନ ସଦୃଶ ତୁମ କୃପା ଭକ୍ତର ପ୍ରାଣରେ ଭକ୍ତିର ବସନ୍ତ ପ୍ରବାହିତ କରାଇ ନୂତନ ଜୀବନର ସଞ୍ଚାର କରୁଛି। ମନକୁ ଭକ୍ତିପୂତ କରାଇ ଭକ୍ତକୁ ପ୍ରଭୁମୁଖୀ କରୁଛି। ହେ ଭକ୍ତିର ମଳୟ ଶ୍ରୀ ଗୁରୁଦେବ, ତୁମ ଭକ୍ତକୁ ତୁମେ ତୁମ ଅନୁରାଗୀ କରାଇ ବୀତସ୍ପୃହ କରାଉଛ। ତୁମକୁ ଧନ୍ୟବାଦଟିଏ ଦେବା ପାଇଁ ମଧ୍ୟ ଶବ୍ଦ ନାହିଁ। ତୁମ କୃପାରେ ରଙ୍ଗାୟିତ ହୋଇ ଭକ୍ତଟି ନିଜର ଜ୍ଞାନ ଗାରିମା ଛାଡ଼ି ବୁଦ୍ଧି ତର୍କର ଉର୍ଦ୍ଧ୍ୱେ ଯାଇ ନିଜର ପାଣ୍ଡିତ୍ୟ ଭୁଲି ତୁମକୁ ଶିଶୁ ପରି ଝୁରି ହେଉଛି। ଧୀରେ ଧୀରେ ତାର ଚାରିପଟର ବାତାବରଣ ପରିସ୍ଥିତି ବଦଳି ଚାଲିଛି। କ୍ରମକ୍ରମେ ତାର ଜୀବାତ୍ମା ଶିବାତ୍ମାର ରୂପ ଧାରଣ କରି ଜୀବନ୍ମୁକ୍ତି ଅବସ୍ଥା ଆଡ଼କୁ ଗତିଶୀଳ ଅଛି। ତୁମର ଭାବ ଜଳରେ ସ୍ନାନ କରି ତୁମ ଶରଣରେ ରହି ସେ ସାଧନା କରୁଛି।
ମନରେ ପ୍ରେମ ଉଛୁଳିଲେ ଦୌଡ଼ି ଆସନ୍ତି ସହଳେ, ଲୋଡ଼ନ୍ତି ମାତ୍ର ଗୁରୁ ପ୍ରୀତି, କେବଳ ଗୁରୁଙ୍କ ସଙ୍ଗତି। ଆସିଲେ ଏପରି ଭକତ ସଦଗୁରୁ ହୁଅନ୍ତି ପ୍ରୀତ। ଶ୍ରୀଗୁରୁ ଏପରି ଭକ୍ତଙ୍କୁ ସଦା ଡାକିଥାନ୍ତି ପାଖକୁ।
ମନରେ ପ୍ରେମଭାବ ଯେତେବେଳେ ଜାଗ୍ରତ ହୁଏ ଓ ଉଛୁଳି ଉଠେ, ଏଭଳି ଭକ୍ତ ଶୀଘ୍ର ଗୁରୁଙ୍କ ପାଖକୁ ଦୌଡ଼ି ଆସନ୍ତି, ତୁରନ୍ତ ଗୁରୁଙ୍କ ପାଖରେ ପହଞ୍ଚି ଯାଆନ୍ତି। ଏମାନଙ୍କର ଲୋଡ଼ିବା ଭିତରେ ଥାଏ କେବଳ ଗୁରୁପ୍ରୀତି, କେବଳ ଗୁରୁଙ୍କ ସଙ୍ଗତି ଏମାନେ ଖୋଜିଥାନ୍ତି। ଏତିକି ତ ଏମାନଙ୍କର କାମ୍ୟ ହୋଇଥାଏ। ଆଉ ଏପରି ଭକ୍ତଙ୍କ ପାଇଁ ଗୁରୁ ମଧ୍ୟ ଅପେକ୍ଷା କରିଥାନ୍ତି। ଏଭଳି ଭକ୍ତ ଆସିଲେ ସଦ୍ଗୁରୁ ଅତ୍ୟନ୍ତ ପ୍ରୀତ ହୁଅନ୍ତି, ସନ୍ତୋଷ ଲାଭ କରନ୍ତି ଓ ଆନନ୍ଦିତ ହୁଅନ୍ତି। ଏଭଳି ଭକ୍ତଙ୍କୁ ସଦ୍ଗୁରୁ ସଦା ଲୋଡ଼ିଥାନ୍ତି, ଖୋଜିଥାନ୍ତି ଓ ନିଜ ପାଖକୁ ସଦା ଡାକିଥାନ୍ତି, କାରଣ ଏମାନେ ହିଁ ସଦ୍ଗୁରୁଙ୍କର ପ୍ରିୟତମ ହୋଇଥାନ୍ତି।
ଜଳାଞ୍ଜଳି ଦେଇ ସ୍ୱାର୍ଥର କରନ୍ତି ସେବା ଗୁରୁଙ୍କର। ଏମାନେ ଗୁରୁଙ୍କର ସାଥୀ, ଗୁରୁ ଭକ୍ତିର ମହାରଥୀ। ଗୁରୁଙ୍କ ନିଜ ମଣ୍ଡଳୀର ସଦସ୍ୟମାନେ ଭକ୍ତ ବୀର। ଗୁରୁଙ୍କର ନିଜର ଲୋକ ଥାନ୍ତି ସଦା ଆଖପାଖ।
ଏଭଳି ଭକ୍ତ ନିଜ ସ୍ୱାର୍ଥକୁ ଜଳାଞ୍ଜଳି ଦେଇଥାନ୍ତି। ନିଜ ସମ୍ପର୍କରେ ଏମାନଙ୍କର ଭାବନା ହିଁ ନଥାଏ, କେବଳ ଗୁରୁଙ୍କ ସେବା କରିଥାନ୍ତି। ଏମାନେ ଗୁରୁଙ୍କର ସାଥୀ ସହଯୋଗୀ ହେଇ ରହନ୍ତି ଓ ଗୁରୁ ଭକ୍ତିରେ ମହାରଥୀ ହୋଇଥାନ୍ତି। ଯେହେତୁ ଏମାନଙ୍କର ସ୍ୱାର୍ଥ ଚିନ୍ତା ନଥାଏ, ତେଣୁ ଏମାନେ ଗୁରୁଙ୍କ ପ୍ରତି ଭକ୍ତି ଓ ଗୁରୁଙ୍କ କାର୍ଯ୍ୟ ସମ୍ପାଦନରେ ପ୍ରମୁଖ ରଥିର ଭୂମିକା ନିର୍ବାହ କରିଥାନ୍ତି। ଗୁରୁଙ୍କର ନିଜସ୍ୱ ମଣ୍ଡଳୀ ବା ଗୁରୁ କାର୍ଯ୍ୟ ସମାହିତ କରିବାର ଦାୟିତ୍ୱ ନେଇଥିବା କିଛି ଲୋକ ଥାଆନ୍ତି। ଏହି ସଦସ୍ୟମାନେ ବା ମଣ୍ଡଳୀର ସଭ୍ୟମାନେ ଭକ୍ତବୀର ହେଇଥାନ୍ତି। ଏମାନେ ସର୍ବଶ୍ରେଷ୍ଠ ଭକ୍ତ ହେଇଥାନ୍ତି। ଗୁରୁଙ୍କର ନିଜ ଲୋକ ହିସାବରେ ଏମାନେ ରହିଥାନ୍ତି ଓ ସବୁବେଳେ ଗୁରୁଙ୍କ ଆଖପାଖରେ, ଗୁରୁଙ୍କ ସାନ୍ନିଧ୍ୟରେ ରହିଥାନ୍ତି।
ପୂଜ୍ୟ ଗୁରୁଜୀ ଡକ୍ଟର ଚନ୍ଦ୍ରଭାନୁ ଶତପଥୀଙ୍କ ବିରଚିତ ଶ୍ରୀ ଗୁରୁ ଭାଗବତ ଗ୍ରନ୍ଥ ବର୍ତ୍ତମାନ ତଥା ଆଗାମୀ ପିଢ଼ି ପାଇଁ ଏକ ଆଲୋକବର୍ତ୍ତିକା ସଦୃଶ। ଜଣେ ଏହି ଗ୍ରନ୍ଥଟିର ପଠନ, ବିଶ୍ଳେଷଣ, ଅନୁକରଣ ଓ ଅନୁପାଳନ କରି ନିଜର ଜୀବନଯାତ୍ରାକୁ ଅକ୍ଳେଶରେ ସହଜ ଓ ସୁଗମ କରିପାରିବ। ଏହି ପବିତ୍ର ଜ୍ଞାନଭକ୍ତି ମିଶ୍ରିତ ଗ୍ରନ୍ଥଟି ଉଭୟ ଜାଗତିକ ଓ ଆଧ୍ୟାତ୍ମିକ ପଥ ପାଇଁ ଏକ ଉତ୍ତମ ପଥ ପ୍ରଦର୍ଶକ ବୋଲି ପ୍ରତ୍ୟେକ ନିୟମିତ ପାଠକ ନିଜର ମତ ରଖିଥାନ୍ତି। ଗୁରୁବାଦ ବା ଗୁରୁତତ୍ତ୍ୱ ହିଁ ସମଗ୍ର ବ୍ରହ୍ମାଣ୍ଡର ଆଧାର। ଜଣେ ଯେତେ ବିଦ୍ୱାନ ହୋଇଥାଉ ନା କାହିଁକି, ଯେତେ ନିଗମଶାସ୍ତ୍ର, ଆଗମଶାସ୍ତ୍ର, ବେଦ, ପୁରାଣ, ଉପପୁରାଣ ଓ ବିଭିନ୍ନ ଧର୍ମଗ୍ରନ୍ଥ ପଠନ କଲେ ମଧ୍ୟ ସଦ୍ଗୁରୁଙ୍କ କୃପା ବିନା ପ୍ରକୃତ ଜ୍ଞାନ ଲାଭ କରିପାରିବ ନାହିଁ। କେବଳ ଗୁରୁଙ୍କ ଶରଣରେ ରହି ଗୁରୁ ଭକ୍ତିରୁ ହିଁ ମିଳିଥାଏ ପ୍ରକୃତ ଜ୍ଞାନ, ଯାହା ପାଠକ, ଆଶ୍ରିତ, ସାଧକ, ଭକ୍ତ, ଶିଷ୍ୟ ଯିଏ ବି ହେଉନା କାହିଁକି ତାକୁ ଜୀବନର ଲକ୍ଷ୍ୟ ପ୍ରାପ୍ତି କରାଇବାରେ ସମର୍ଥ ହୋଇଥାଏ। ଏହାକୁ ଗୁରୁଜ୍ଞାନ ବା ଦିବ୍ୟଜ୍ଞାନ କୁହନ୍ତି। ଜନ୍ମଦାତା ମାତା ପିତା ସିନା ଶରୀରଦାତା ଓ ପ୍ରଥମ ଗୁରୁ, କିନ୍ତୁ ଗୁରୁ ହେଲେ ପ୍ରକୃତ ଜ୍ଞାନଦାତା ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ। ଏ ସଂସାରକୁ ପାରି କରାଇବାର ସଫଳ ନାଉରୀ। ଆମର ବୌଦ୍ଧିକ ଆବରଣ ହଟାଇ ଜ୍ଞାନଚକ୍ଷୁକୁ ଉନ୍ମୁକ୍ତ କରାଇ ଆମକୁ ମୁମୁକ୍ଷୁ ବନାଇଥାନ୍ତି। ତାଙ୍କରି ଦିବ୍ୟତାର ଛାୟା ରୂପକ ବିସ୍ତୀର୍ଣ୍ଣ ଅଗଣାରେ ଆମ ପରି ଜୀବମାନଙ୍କର ପାଳନ କରନ୍ତି। ତେଣୁ ଆସନ୍ତୁ ସେଇ ପରମ କାରୁଣିକ ଭକ୍ତବତ୍ସଳ ଶ୍ରୀଗୁରୁଙ୍କ ଚରଣ କମଳରେ ରେଣୁମାତ୍ର କୃପା ପାଇଁ ପ୍ରାର୍ଥନା କରିବା। ଜୟ ଶ୍ରୀ ଗୁରୁଦେବ, ଜୟ ଶ୍ରୀ ଗୁରୁ ଭାଗବତ।
ଗୁରୁଙ୍କର ବଚନ ବେଦର ଜ୍ଞାନ, ଗୁରୁପୀଠ ଯେ କରୁଣା ଧାମ। ଗୁରୁଙ୍କର ବଚନ ବେଦର ଜ୍ଞାନ, ଗୁରୁପୀଠ ଯେ କରୁଣା ଧାମ। ଗୁରୁ ଆଶୀର୍ବାଦ ଯେ ପ୍ରଭୁ ଆଶିଷ, ଗୁରୁ ଆଶୀର୍ବାଦ ଯେ ପ୍ରଭୁ ଆଶିଷ। ଗୁରୁ ଭକ୍ତି ଯେ ମାୟାର କାଟ ବାଣ, ନ ଧରିବା ଯାଏ ଗୁରୁ ଚରଣ, ନ ଧରିବା ଯାଏ ଗୁରୁ ଚରଣ। ଯେତେ ପଢ଼ିଲେ ବି ବେଦ ପୁରାଣ, ଯେତେ ପାଇଲେ ବି ଧର୍ମର ଜ୍ଞାନ, ପବିତ୍ର କେବେ ନହେବ ଜୀବନ, ନ ଧରିବା ଯାଏ ଗୁରୁ ଚରଣ, ନ ଧରିବା ଯାଏ ଗୁରୁ ଚରଣ, ନ ଧରିବା ଯାଏ ଗୁରୁ ଚରଣ, ନ ଧରିବା ଯାଏ ଗୁରୁ ଚରଣ।